ସୁନା କିଣା କମାଇବେ କି ଲୋକେ? ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଏବେ ଲୋକମାନେ ସୁନା କିଣା କମାଉଛନ୍ତି କି ନାହିଁ, ତା ଉପରେ ନଜର ରହିବ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ନିବେଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ନାଗରିକମାନଙ୍କୁ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅନୁରୋଧ କରିଛନ୍ତି। ଭାରତ ବହୁ ପରିମାଣର ସୁନା ବିଦେଶରୁ ଆମଦାନୀ କରିଥାଏ, ଯେଉଁଥିପାଇଁ ବିପୁଳ ପରିମାଣର ବିଦେଶୀ ମୁଦ୍ରା ବ୍ୟୟ ହୋଇଥାଏ। ସୁନା ଆମଦାନୀ କମିଲେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବଞ୍ଚିପାରିବ। ଏହି ପଦକ୍ଷେପ ଦ୍ୱାରା ଦେଶର ଅର୍ଥନୀତି ଉପରେ ପଡୁଥିବା ଚାପ କମ୍ ହେବ। ସୁନା ପରିବର୍ତ୍ତେ ଅନ୍ୟ ଆର୍ଥିକ ଯୋଜନାରେ ନିବେଶ କରି ଦେଶର ବିକାଶରେ ସହାୟକ ହେବାକୁ ପରୋକ୍ଷରେ ଏହା ଏକ ଆହ୍ୱାନ। ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲକୁ ନେଇ ସାରା ଦେଶରେ ଏବେ ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଶେଷଜ୍ଞଙ୍କ ମତରେ ଯଦି ଦେଶବାସୀ ଏହାକୁ ସମର୍ଥନ କରନ୍ତି, ତେବେ ଭାରତୀୟ ମୁଦ୍ରାର ସ୍ଥିତି ଆହୁରି ସୁଦୃଢ଼ ହେବ। ତେବେ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ ଚିନ୍ତାରେ ଏବେ ସୁନା ବ୍ୟବସାୟୀ ପଡ଼ିଯାଇଛନ୍ତି, କାରଣ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡୁଛି। ତେଣୁ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଆଦି କ୍ରୟରେ ନିୟନ୍ତ୍ରଣ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ଏସବୁ ଆମଦାନୀ ପାଇଁ ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡୁଥିବାରୁ ସେଥିରେ ଖର୍ଚ୍ଚ କାଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଏପରି କହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଗୋଟେ ଆହ୍ୱାନ ପ୍ରଧାନମନ୍ତ୍ରୀଙ୍କର ସାମ୍ନାକୁ ଆସୁଛି। ଅନେକ କ୍ଷେତ୍ରରେ ସୁନା ବର୍ଷେ ପର୍ଯ୍ୟନ୍ତ କମାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ଏପଟେ ପେଟ୍ରୋଲ ଖର୍ଚ୍ଚ କମ୍ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ୱାର୍କ ଫ୍ରମ୍ ହୋମ୍ ପାଇଁ ମଧ୍ୟ ଆହ୍ୱାନ ଦେଉଛନ୍ତି। କିନ୍ତୁ ସୁନା କଥା ଯଦି ଆଲୋଚନାକୁ ଆଣିବା, ଯଦି ସୁନା ବର୍ଷେ ପର୍ଯ୍ୟନ୍ତ କିଣା ନ ଯାଉଛି, ବ୍ୟବସାୟୀଙ୍କର କ'ଣ ଏନେଇ ଚିନ୍ତା ବଢୁଛି ବା ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଲୋକଲୋଚନାକୁ କେତେ ଗ୍ରହଣ କରିବେ, ଜନତାକୁ କେତେ ଗ୍ରହଣ କରିବେ? ପ୍ରକୃତରେ କ'ଣ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ଜନସମାଜ ଗ୍ରହଣ କରିବ ବା ଜନତାମାନେ ଗ୍ରହଣ କରିବେ ଏବଂ ବ୍ୟବସାୟୀ ୟାକୁ ନେଇ କ'ଣ କହୁଛନ୍ତି? କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ଏ ବାବଦରେ ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ କହିପାରିବା ଯେ ବାରମ୍ବାର ଆମେ ଦେଖେଇଥିଲେ ଯେ ସୁନା ଦର ଯେତେବେଳେ ବୃଦ୍ଧି ପାଉଛି ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ, ସୁନା ଦର ଯେତେବେଳେ କମୁଛି ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ। ତ ବର୍ତ୍ତମାନ ନା ଦର ବଢ଼ିଛି ନା ଦର କମିଛି, କିନ୍ତୁ ପୁଣି ଥରେ ଆମେ ଆସି ପହଞ୍ଚିଛେ ସୁନା ଅଳଙ୍କାର ଦୋକାନ ଏଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଆହ୍ୱାନ ଦେଇଛନ୍ତି ଦେଶର ଅର୍ଥନୀତିକୁ ନିୟନ୍ତ୍ରଣ ରଖିବା ପାଇଁ, ଦେଶର ମୁଦ୍ରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେ ବର୍ଷକ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ। ମନେ ଅଛି ସେଇ ଅତୀତର କଥା, ଯେତେବେଳେ କି କୋଭିଡ ସମୟରେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ଯେ ସମସ୍ତେ ମିଶିକି ଘଣ୍ଟ ପିଟିବା, ସମସ୍ତେ ମିଶିକି ତାଳି ମାରିବା, କୋଭିଡକୁ ବିଦାୟ ଦେବା। ତ ବର୍ତ୍ତମାନ ସେମିତି ସ୍ଥିତି ନାହିଁ, କିନ୍ତୁ ଗୋଟେ ଯେହେତୁ ମଧ୍ୟପ୍ରାଚ୍ୟରେ ଯେହେତୁ ଯୁଦ୍ଧ ଚାଲିଛି ଆଉ ତାର ପ୍ରଭାବ ଯେହେତୁ ସିଧାସଳଖ ସୁନା ଉପରେ ପଡୁଛି, ତାର ପ୍ରଭାବ ତୈଳଜାତ ଦ୍ରବ୍ୟ ଯେମିତିକି ପେଟ୍ରୋଲ ଡିଜେଲ ଉପରେ ପଡୁଛି, ଗ୍ୟାସ୍ ଉପରେ ପଡୁଛି, ଏଥିପାଇଁ ସେ ଲୋକଙ୍କୁ ଗୋଟେ ନିବେଦନ କରୁଛନ୍ତି ବାର୍ତ୍ତା ମାଧ୍ୟମରେ ଯେ ଆସନ୍ତୁ ସମସ୍ତେ ସଂକଳ୍ପ ନେବା ଆଉ ବର୍ଷକ ପର୍ଯ୍ୟନ୍ତ ସୁନା ଅଳଙ୍କାର କିଣିବାନି। କିନ୍ତୁ ଆମେ ଦେଖୁଛେ ଯେ ସକାଳୁ ସକାଳୁ ଏଠି ଗ୍ରାହକମାନଙ୍କର ଭିଡ଼ ଜମିଛି, ହୁଏତ ସେମାନେ ଜାଣିନଥାଇ ପାରନ୍ତି, କିନ୍ତୁ ଯିଏ ରହିଛନ୍ତି ବ୍ୟବସାୟୀ ତାଙ୍କ ମୁହଁରୁ ନିହାତି ରୂପେ ଆମେ ଶୁଣିବା, କାରଣ ଦର ବୃଦ୍ଧି ପାଇଲା ବେଳକୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଆଜ୍ଞା, କ'ଣ କହିବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ସୁନା ଅଳଙ୍କାର କିଣନ୍ତୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଦେଶର ସେ ଆହ୍ୱାନ ଦେଇଛନ୍ତି, ନିବେଦନ କରିଛନ୍ତି, ବାର୍ତ୍ତା ଦେଇଛନ୍ତି, କ'ଣ ରହିବ ପ୍ରଭାବ?
ନାଇଁ, ଏଥିରେ ବହୁତ ଗୁଡ଼ିଏ ଜିନିଷ ଅଛି। ପ୍ରଧାନମନ୍ତ୍ରୀଙ୍କର ଆଜି ନାହିଁ, ଏଥି ପୂର୍ବରୁ ବି ବହୁତ ଥର ସେ କହିଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି କେମିତି ଆମର ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ ପୋଜିସନ୍ ଯାହା ଅଛି ତାକୁ ସେ ହିସାବ କରିକି ତାଙ୍କର ଇଚ୍ଛା ଯେ ଯେଉଁ ଇମ୍ପୋର୍ଟ ବାବଦରେ ଆମେ ଯେଉଁ ଗୋଲ୍ଡ ପ୍ରାୟ ବର୍ଷକୁ 700ରୁ 900 ଟନ୍ ପର୍ଯ୍ୟନ୍ତ ଗୋଲ୍ଡ ଇମ୍ପୋର୍ଟ ହୁଏ, ସେଥିପାଇଁ ଆଜି ନାହିଁ, ସେ 2015ରୁ ବି ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି ଯେ ବିଭିନ୍ନ ପ୍ରକାର ସ୍କିମ୍ ବାହାର କରୁଛନ୍ତି, ଯେମିତିକି ଗୋଲ୍ଡ ବଣ୍ଡ ସ୍କିମ୍, ଇଣ୍ଡିଆନ୍ ମାନେ ଗୋଲ୍ଡ କଏନ୍ ତଥା ସଭରିନ୍ ଗୋଲ୍ଡ ବୋଲି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାହାର କରିକିରି ବି ସେ ସମସ୍ତଙ୍କୁ ଉଦ୍ଭାବନ ଦେଉଛନ୍ତି ଯେ ଆପଣମାନେ ସୁନାର ଯେଉଁ ଆମ ପାଖରେ ଯେଉଁ ଭାରତ ବର୍ଷରେ ଯେଉଁ ଅଛି ପ୍ରାୟ 20,000 ଟନ୍ ବୋଲି ଯେଉଁ ଆନୁମାନ କରୁଛନ୍ତି, ସେ ସବୁଯାକ ଅଛି ଆମ ଭିତରେ ହିଁ, ସେ ଜିନିଷଟାକୁ ବୁଲେଇ କରନ୍ତୁ। ଆଉ ଯେଉଁଟାକି ଇମ୍ପୋର୍ଟଟା ଯେଉଁ ମାନେ ସାରା ଆମର ବିଦେଶ ନୀତି ନିୟମରେ ଅସୁବିଧା ହେଉଛି, ସେଥିପାଇଁ ତେଲ, ପେଟ୍ରୋଲ ତଥା ଗୋଲ୍ଡ ଇମ୍ପୋର୍ଟ ପାଇଁ ସେ ଆମକୁ ଭାରତବାସୀମାନଙ୍କୁ ଅନୁରୋଧ କରୁଛନ୍ତି। ସେଥିପାଇଁ ସେ ଠିକ୍ ମାନେ କହୁଛନ୍ତି ଯେ ଆମେ
ଆପଣଙ୍କର ବ୍ୟବସାୟ ଉପରେ ତାର ପ୍ରଭାବ କ'ଣ ପଡ଼ିବ?
ବ୍ୟବସାୟ ପ୍ରଭାବ ତ ନିଶ୍ଚୟ ପଡ଼ିବ। ଆମର ବର୍ତ୍ତମାନ ଯେଉଁ ପରିମାଣରେ ଯେଉଁ ପୁରୁଣା ସୁନା ଆସିଛି, ଆଉ ଟିକେ ପୁରୁଣା ସୁନା ଆସିବ। ଏଥିରେ ବି ବହୁତ ଦାୟିତ୍ୱ ରହିଛି। ପୁରୁଣା ସୁନା ଆସିଲେ ବି ସବୁବେଳେ ଭୟ ରହେ ଯେ ଚୋରି ସୁନା ହେଇଥିବ ନା ପ୍ରକୃତରେ ସେ ସୁନା ଅଛି ନା ନାହିଁ। ଏସବୁ ଯାହା ମାପଦଣ୍ଡ ଚେକ୍ କରିବା ଭିତରେ।
ବିଲକୁଲ ପ୍ରକାଶ, ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ବ୍ୟବସାୟୀଙ୍କର କହିବା କଥା ମଧ୍ୟ ସେଇ ସମାନ।
ଆପଣ କହୁଛନ୍ତି ଲୋକ ହୁଏତ ନୂଆ ସୁନା କିଣିବେନି।
ଯେମିତି ହେଲେ ବ୍ୟବସାୟରେ କ୍ଷତି ସହିବାକୁ ତ ପଡ଼ିବ, କିନ୍ତୁ ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ଏହି ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀଙ୍କର ଇଏ ଆହ୍ୱାନ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।